ଭଟଲି ଦଧିବାମନ ମନ୍ଦିରରେ ମକର ମେଳା ଅନୁଷ୍ଠିତ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ହୋଇ ଆସୁଥିବା ମକର ସଂକ୍ରାନ୍ତିରେ ମକର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ଶନିବାର ଦିନ ମନ୍ଦିରରେ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ମକର ସଂକ୍ରାନ୍ତିର ବିଶେଷ ଭୋଗ ମକର ଚାଉଳ, ଯାହାକି ଚାଉଳ, ମହୁ, ରାଶି, ଆଖୁ, ଅଦା, ନଡ଼ିଆ, ଚିନି, ଖଣ୍ଡ ମିଶ୍ରି, ଗୁଡ଼, ଗୋରସ ଆଦି ମିଶ୍ରିତ ହୋଇ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଏବଂ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ଚକ୍ର ପୁଷ୍କରିଣୀ ଚକ୍ରତୀର୍ଥରେ ସପ୍ତଦଶ ଶତାବ୍ଦୀରୁ ପରମ୍ପରା କ୍ରମେ ସାଧୁ ସନ୍ଥ ନାଗା ଭକ୍ତମାନେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଭକ୍ତ ପରମାନନ୍ଦଙ୍କ ସ୍ମୃତିପୀଠରେ ପରମାନନ୍ଦଙ୍କ ବଂଶଧର ସଦାବର୍ତ୍ତିଆ ସାହୁଗଣ ଶ୍ରୀମନ୍ଦିରକୁ ଆସି ଦଧିବାମନ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତୀ କରି ପରମାନନ୍ଦଙ୍କ ସ୍ମୃତିପୀଠରେ ପୂଜା ଅର୍ଚ୍ଚନା କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସତ୍ୟହାରୀ ମଣ୍ଡପରେ ମଧ୍ୟ ନୂତନ ଧ୍ୱଜାରୋହଣ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଗୀତା ପାରାୟଣ, ହବନ, ସାମୂହିକ ପ୍ରସାଦ ସେବନ କରାଯାଇ ବାଲଗୋପାଳଙ୍କୁ ବାଲଭୋଗ ଦିଆଯାଇଥିଲା।